ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଗୁରୁ ପରିବାରଙ୍କର ସଭିଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏଇ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ଆଜି ଆସନ୍ତୁ ଗୋଟେ ସୁନ୍ଦର ବିଷୟର ଆଲୋଚନା ରଖିବା, ମାନେ ବହୁତ ଶିକ୍ଷଣୀୟ ବିଷୟ। ଏଇ ପ୍ରାସଙ୍ଗଟିକୁ ଆମେ ଆଲୋଚନା କଲେ ଜାଣିବା ପ୍ରକୃତରେ ଆମ ଜୀବନର ମାନେ କେଉଁ ବାଟରେ ହିଁ ଆମ ଜୀବନର ଉଦ୍ଧାର ହୋଇଥାଏ, ଆମ ଜୀବନର ଲକ୍ଷ୍ୟ ଜାଗାରେ ସେ ଜୀବନ ପହଞ୍ଚିଯାଏ। ମାନେ ଦେଖନ୍ତୁ, ଜୀବନରେ ପ୍ରକୃତରେ ମାନେ ଜୀବନ୍ତ ଗୁରୁ ବା ଜୀବନ୍ତ ଆଦର୍ଶଙ୍କର ଶରଣାପନ୍ନ ହେବା ହେଉଛି ପ୍ରକୃତ ରକ୍ଷା କବଚ। ମାନେ ଆମ ଜୀବନର ଯେଉଁ ରକ୍ଷା କବଚ, ଆମେ ସମସ୍ତେ ଜାଣିଛେ ରକ୍ଷା କବଚ ମାନେ କ'ଣ? ଆମ ଜୀବନକୁ ଯିଏ ରକ୍ଷା କରେ। ମାନେ କବଚ ମାନେ ଗୋଟେ ରକ୍ଷାର ଆସ୍ତରଣ, ରକ୍ଷାର ଆବରଣ। ତାହେଲେ ଆମ ଜୀବନ୍ତ ରକ୍ଷା, ଜୀବନର ରକ୍ଷା କବଚ କିଏ? ସିଏ କିଏ ପ୍ରକୃତରେ? ପ୍ରକୃତରେ ଆଜିର ଯିଏ ଜୀବନ୍ତ ଆଦର୍ଶ, ଜୀବନ୍ତ ଆଦର୍ଶ ହେଉଛନ୍ତି ଜୀବନର ରକ୍ଷା କବଚ। ତାହାଙ୍କ ମାନେ କିଭଳି ଭାବରେ ମାନେ ଆମେ ସେ ରକ୍ଷା କବଚକୁ ନେଇପାରିବା, ଗୋଟିଏ କାହାଣୀ ମାଧ୍ୟମରେ ଆମେ ଜାଣିବା। ଥରେ ଗୋଟିଏ ଜଙ୍ଗଲକୁ ଘାସ ଚରିବା ପାଇଁ ଗୋଟିଏ ଗାଈ ଯାଇଥାଏ। ଗାଈଟି ଦେଖିବାକୁ ଖୁବ୍ ସୁନ୍ଦର, ହୃଷ୍ଟପୃଷ୍ଟ। ତାକୁ ଗୋଟିଏ ବାଘ ଦେଖିଲା। ବାଘଟି ଖୁବ୍ ଶକ୍ତିଶାଳୀ ଜଣାପଡ଼ୁଥିଲା। ବାଘଟି ଗାଈକୁ ଦେଖି ତାର ଖାଇବାର ଲାଳସା ଜାତ ହେଲା। ସନ୍ଧ୍ୟା ହୋଇ ଆସୁଥାଏ। ସନ୍ଧ୍ୟା ସମୟରେ ସେ ଯେତେବେଳେ ଗାଈ ପାଖକୁ ଖାଇବାକୁ ଗଲା, ଗାଈଟି ଦେଖି ଖୁବ୍ ଭୟ ପାଇ ଦୌଡ଼ି ଚାଲିଗଲା। ତୀବ୍ର ଗତିରେ ଯେତେବେଳେ ସେ ଦୌଡ଼ି ଯାଉଥାଏ, ଆଗରେ ଗୋଟିଏ ପୋଖରୀ ପଡ଼ିଥିଲା, ପୋଖରୀଟିଏ ଥିଲା। ଯେହେତୁ ସନ୍ଧ୍ୟା ସମୟ, ତାକୁ ଆଉ ଦୃଷ୍ଟ ହୋଇପାରିଲା ନାହିଁ। ସେ ସେଇ ପୋଖରୀରେ ମାନେ ଝାମ୍ପ ଦେଇଦେଲା, ଡେଇଁ ପଡ଼ିଲା। ଭୟରେ ଡେଇଁ ପଡ଼ିଲା ଅଥବା ନ ଦେଖିକି ଡେଇଁ ପଡ଼ିଲା। ଯେତେବେଳେ ଡେଇଁ ପଡ଼ିଲା, ପୋଖରୀଟି ଜଳ ଦେଖାଯାଉଥିଲା ଉପରକୁ, କିନ୍ତୁ ତାହା ପୂର୍ଣ୍ଣ ରୂପରେ ପଙ୍କ ଆଉ କାଦୁଅରେ ଭର୍ତ୍ତି ହୋଇଯାଇଥିଲା। ବାଘ ମଧ୍ୟ ତାକୁ ବି ଜଣା ପଡ଼ିଲାନି। ସେ ଭାବିଲା, ଯେହେତୁ ଗାଈଟି ଏଠି ରହିଗଲା ବା ଲାଗିଯାଇଛି କୌଣସି କାରଣବଶତଃ, ମୁଁ ବି ଯାଉଛି ତାକୁ ମୋର ମାନେ କ୍ଷୁଧାକୁ ମେଣ୍ଟେଇବି ତାକୁ ଭକ୍ଷଣ କରିକି। ସେ ବି ଡେଇଁ ପଡ଼ିଲା। ଉଭୟ ଯେତେବେଳେ ଡେଇଁ ପଡ଼ିଲେ, ସେ ତ ପଙ୍କପୂର୍ଣ୍ଣ ପୋଖରୀ, ସେ ଗାଈଟି ଫସିଗଲା। ତାର ଟିକେ କିଛି ଦୂରରେ ସେ ବାଘଟି ମଧ୍ୟ ଫସିଗଲା। ଦୁଇ ଜଣ କିଛି କିଛି ଦୂରନ୍ତରେ ଫସି ରହିଲେ। ଯେତେବେଳେ ବାଘଟି ଆଉ ଗାଈ ଦୁହେଁ ଦୁହିଁଙ୍କୁ ଚାହିଁଲେ, ବାଘଟି କହିଲା, ଆଉ ଏବେ ଯାଇପାରିବୁନି, ମୁଁ ତୋତେ ଭକ୍ଷଣ କରିବି। ଗାଈଟି କହିଲା, ହଉ, ତୁମେ ତ ଫସିଛ, ମୁଁ ତ ଫସିଛି, ଏଠି ତ ଆମେ ବଞ୍ଚିବା ବି ଅସମ୍ଭବ, କାରଣ ଏଇ କାଦୁଅରେ ଆମେ ତଳକୁ ତଳ ଉଭୟ ପଶି ପଶି ଯାଉଛେ। ଆମେ ସିନା ଉଭୟ କିଏ ବଞ୍ଚି ରହିଲେ ଆମେ କିଏ କାହାକୁ କାହାର ଖାଦ୍ୟର ଆମେ ଉପାଦାନ ହେଇପାରିବା। ତାପରେ ଗାଈଟି କହିଲା, ଦେଖ, କିନ୍ତୁ ମୋର ଗୋଟେ ବିଶ୍ୱାସ ଅଛି ଯେ ମୁଁ ବଞ୍ଚି ଯାଇପାରିବି। ବାଘ କହିଲା, କେମିତି? ନା, ମୋର ଜଣେ ମାଲିକ ଅଛନ୍ତି। ଯେତେବେଳେ ସେ ସନ୍ଧ୍ୟା ସମୟରେ ଘରକୁ ଫେରିବେ, ମୁଁ ଯେତେବେଳେ ମୋ ଗୁହାଳକୁ ଫେରି ନଥିବି, ସେ ନିଶ୍ଚିନ୍ତ ଭାବରେ ମୋତେ ଖୋଜିବା ପାଇଁ ଆସିବେ। ଖୋଜି ହୁଏତ ମୋତେ ନେଇଯାଇପାରନ୍ତି, କାରଣ ମୋର ସେ ବିଶ୍ୱାସ ଅଛି। ମୋର ଯେହେତୁ ମାଲିକ ଅଛନ୍ତି, ସେ ମୋତେ ଏଠୁ ଉଦ୍ଧାର କରି ନେଇପାରିବେ। ତୁମର କ'ଣ କିଏ ମାଲିକ ଅଛନ୍ତି? ବାଘ କହିଲା, ନା, ମୁଁ ତ ଏଇ ଜଙ୍ଗଲର ରାଜା, ମୋର ପୁଣି କିଏ ମାଲିକ ରହିବ? ମୋର କ'ଣର ଅଭାବ? ମୋର ତ ସବୁ କିଛିରେ ପରିପୂର୍ଣ୍ଣ। ମୁଁ କାହାର ଅଧୀନରେ ରହିବାକୁ ଚାହେଁନା। ଏଇଠି ବାଘ ମାନେ ଗାଈଟି କହିଲେ, ତାହେଲେ ଏବେ ଯେଉଁ ତୁମେ ଏଇ ଯେଉଁ ପଙ୍କରେ ଫସିଛ, ତମକୁ ଏଠି ଉଦ୍ଧାରିବ କିଏ? ଏଇଠି ତୁମର ଶକ୍ତି ବଳ ସବୁ କୁଆଡ଼େ ଗଲା? ବାଘଟି ସେଇଠି ନିରୁତ୍ତର ରହିଲା। କିଛି ସମୟ ପରେ ସେ ଗାଈର ମାଲିକ ଆସିଲେ। ଆସି ସେ ଗାଈଟିକୁ ପଙ୍କ ଭିତରୁ ଉଦ୍ଧାର କରି ନେଇଗଲେ। ସେଇଠି ଗାଈଟି ଚାହିଁଲେ, ମାଲିକ ବି ଚାହିଁଲେ ସେ ବାଘକୁ ଉଦ୍ଧାର କରିବା ପାଇଁ, କିନ୍ତୁ କରିପାରିଲେ ନାହିଁ। କାରଣ ତାର ଖରାପ ପ୍ରବୃତ୍ତି, ଖରାପ ପ୍ରକୃତି ଯୋଗୁଁ ତାକୁ ଉଦ୍ଧାର କରିପାରିଲେ ନାହିଁ। ଯଦିଓ ସେ ତାକୁ ସାହାଯ୍ୟ କରି ଉଦ୍ଧାର କରିଥାନ୍ତେ, ସେମାନେ ତାର ଶିକାର ହୋଇଯାଇଥାନ୍ତେ। ତେଣୁ କିଛି କରିପାରିଲେ ନାହିଁ। ନିଜେ ଗାଈ ଓ ମାଲିକ ନିଜ ଘରକୁ ଫେରିଲେ। ଏଇ ଯେଉଁ ଗଳ୍ପଟି, ଏଇଟା ଗୋଟିଏ ଗଳ୍ପ ହୋଇପାରେ, କିନ୍ତୁ ଏ ଗଳ୍ପ ଭିତରେ ଗୋଟେ ଜୀବନର ଗୂଢ଼ ରହସ୍ୟ ଲୁଚି ରହିଛି। ସତରେ ଦେଖନ୍ତୁ, ଯଦି ଆମେ ଯେତେବେଳେ ଆମ ଜୀବନକୁ ଆମେ ଅନୁଭବ କରୁଛେ, ଆମେ ଯଦି ଆମ ଜୀବନର ଜଣେ ଗୁରୁ ବା ଆଦର୍ଶ ବା ଜଣଙ୍କୁ ଆମ ଜୀବନକୁ ଜଣକୁ ଅର୍ପଣ ନ କରିଦେଇଛେ, ତାହେଲେ ଆମେ ଖାଇବା ପିନ୍ଧିବା ଆମେ ପ୍ରତ୍ୟେକ ସମୟରେ ଆମେ ଉପଭୋଗ କରୁଛେ। ଆମର କୌଣସି ପ୍ରାରବ୍ଧ କର୍ମ ଥାଉ, କୌଣସି ଭଲ ବର୍ତ୍ତମାନରେ ବି କ୍ରିୟମାଣ କର୍ମ ମାଧ୍ୟମରେ ବି କିଛି ଆମେ ମାନେ ଭଲ କର୍ମ କରିଥାଉ ପାରୁ, ଆମେ ତା ଫଳରେ ଭଲ ଅୟସ ଜୀବନଯାପନ କରିଥାଇପାରେ, ଭଲ ସ୍ୱାସ୍ଥ୍ୟ ବି ଆମେ ପାଇଥାଇପାରେ। ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ ଏବେ ବି କୌଣସି ଦୁଃଖ ଆମକୁ ସ୍ପର୍ଶ ନ କରିଥାଉ, କିନ୍ତୁ ଆଗାମୀ ଦିନରେ ଯେ ସେଗୁଡ଼ିକ ନ ହେବ, ତାର ତ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଯଦି ଆମ ଜୀବନରେ କିଛି ସେଭଳି କିଛି ହେବ ବା ସେଭଳି କିଛି ପରିସ୍ଥିତି ଆମ ପାଖକୁ ଆସିବ, ତା ସେଠାରୁ ଉଦ୍ଧାର କରିବା ପାଇଁ କିନ୍ତୁ ଆମର କୌଣସି ବଳ ସେଠି କାମ ଦେବନି। ନା ଧନ ବଳ, ନା ଜନବଳ, ନା କୌଣସି ଚତୁର୍ବାହୁ ତୁମର ଯେତେ ବି ସକ୍ଷମ ଥାଉ, କିନ୍ତୁ ସେଠି କିଛି କାମ ଦେବନି। ସେଇ ସମୟରେ ଗୋଟିଏ ବଳ କାମ ଦେବ, ସିଏ ହେଲା ଆଧ୍ୟାତ୍ମିକ ବଳ, ସିଏ ହେଲେ ଗୁରୁ ବଳ, ସିଏ ହେଲେ ଈଶ୍ୱରଙ୍କ ବଳ। ଯଦି ମଣିଷ ତା ଜୀବନରେ କାହାକୁ ଜୀବନରେ ଗ୍ରହଣ କରିକି ନିଜ ଜୀବନରେ ଆଦର୍ଶ କରିକି ଚାଲିଥାଏ, ଭଗବାନଙ୍କୁ ଧରି ତା ଜୀବନରେ ଜଣ ନା ତା ଜୀବନର ଡୋରି ସେ ଯଦି ଜଣକୁ ଧରେଇ ଦେଇଥାଏ, ତାହେଲେ ଯଦି କୌଣସି ଜାଗାରେ ସେ ଝୁଣ୍ଟି ପଡ଼େ ବା କୌଣସି ଗର୍ତ୍ତରେ ପଡ଼ିଯାଏ, ସେ ଡୋରି ଧରେଇଥିଲେ ବୋଲି ସିନା ସେ ଟାଣି ଦେଇପାରିବେ। ଯଦି ଆମ ଜୀବନ ଡୋରି ଆମ କାହାକୁ ଦେଇନଥିବା, ତାହେଲେ ଆମକୁ ଉଦ୍ଧାର କରିବ କିଏ? ଏଇଟା ହେଲା ଜୀବନର ସତ୍ୟ। ତେଣୁ ପ୍ରକୃତରେ ଆମ ଜୀବନର ରକ୍ଷା କବଚ କିଏ? ଆମ ବର୍ତ୍ତମାନ ସମୟରେ ଆମେ ଯାହାକୁ ଜୀବନ୍ତ ଆଦର୍ଶ, ଜୀବନ୍ତ ଗୁରୁ ଭାବରେ ଗ୍ରହଣ କରିଛେ, ଥରେ ତାଙ୍କ ଶରଣକୁ ନିଜକୁ ନେଇଯାଆନ୍ତୁ, ମାନେ ତାଙ୍କ ଶରଣରେ ନିଜକୁ ଅର୍ପଣ କରିଦିଅନ୍ତୁ, ତାଙ୍କ ହାତରେ ତୁମ ଜୀବନ ଡୋରିକୁ ଧରେଇ ଦିଅନ୍ତୁ। ଦେଖିବେ ଯେତେ ବିପଦ, ଯେତେ ଝଡ଼, ଯେତେ ବି ଜୀବନର ବାଧାବିଘ୍ନ ଆସୁ, ସେ ସବୁଥିରୁ ତୁମକୁ ପଡ଼ିବ ବାଧା। ମୁଁ ଜୀବନ୍ତ ଗୁରୁ ଧରିଲେ ବା ଆଦର୍ଶ ଧରିଲେ ବା ମୋ ଜୀବନରେ କିଛି ହେବନି, ସେଇଟା ଅସମ୍ଭବ। ଜୀବନ ଅଛି ମାନେ ଦୁଃଖ ଅଛି, ଜୀବନ ଅଛି ମାନେ ଜଞ୍ଜାଳ ଅଛି, ଜୀବନ ଅଛି ମାନେ ଏସବୁ ଦୁର୍ବିପାକ, ବିପଦ ଆପଦ ସବୁ ଅଛି। କିନ୍ତୁ ଫରକ ଗୋଟେ, ଯେଉଁମାନେ ଗୁରୁ ଧରିଛନ୍ତି ସେମାନେ ସେଇଥିରୁ ଆରାମସେ ବାହାରି ପଳେଇ ଆସନ୍ତି, ଯେଉଁମାନେ ଧରିନଥାନ୍ତି ସେମାନେ ସେଇଠି ଅଠା ପରି ଲାଗି ନିଶ୍ଚିହ୍ନ ହେଇଯାଆନ୍ତି। ଫରକ କେବଳ ଏଇ ଗୋଟିଏ। ଆସନ୍ତୁ, ଏଇ ଛୋଟିଆ ଗଳ୍ପ ମାଧ୍ୟମରେ ଆମେ ଜାଣିପାରିଲେ ପ୍ରକୃତରେ ଆମ ଜୀବନର ରକ୍ଷା କବଚ କିଏ। ପ୍ରକୃତରେ ରକ୍ଷା କବଚ ହେଲେ ଆମ ଜୀବନ୍ତ ଆଦର୍ଶ ବା ଜୀବନ୍ତ ଇଷ୍ଟ ଗୁରୁ। ତାଙ୍କୁ ଆମ ଜୀବନ ଡୋରି ଦେଇଦିଅନ୍ତୁ। ପ୍ରତ୍ୟେକ ସମସ୍ତେ ତାଙ୍କ ଶରଣରେ ନିଜକୁ ସମର୍ପିତ କରିଦିଅନ୍ତୁ, ତାଙ୍କ ହାତରେ ନିଜ ଜୀବନର ଡୋରିକୁ ଧରେଇ ଦିଅନ୍ତୁ। ଦେଖିବେ ଆପଣମାନଙ୍କ ଜୀବନ ସୁନ୍ଦର ଭାବରେ କଟିଯିବ। ତେଣୁ ଏ ବିଷୟଟି ବା ଏ ଗଳ୍ପ ମାଧ୍ୟମରେ ଏଇ ଯେଉଁ ଜୀବନର ଆଦର୍ଶ, ମାନେ ଜୀବନର ଯେଉଁ ତତ୍ତ୍ୱଟି ସମସ୍ତଙ୍କୁ ଭଲ ଲାଗିଥିବ। ସମସ୍ତେ ଚେଷ୍ଟା କରିବା ଆକୁ ଆମ ନିଜ ଜୀବନରେ ପକାଇବା ପାଇଁ। ଦେଖିବେ ନିଜ ଜୀବନ କି ସୁନ୍ଦର ଭାବରେ ଗଢ଼ିଯିବ। ତେଣୁ ସର୍ବଶେଷରେ ସମସ୍ତଙ୍କର ଜୀବନର ଇଷ୍ଟଭୂତ ମଙ୍ଗଳ ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ଆଜି ପାଇଁ ଏ ବିଷୟଟି ଏତିକି ରଖୁଛି। କାଲି ଆଉ ଏକ ନୂତନ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ଯଦି ଏଇ ବିଷୟଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ମୋତେ ଜଣାଇବେ। ରହୁଛି, ଜୟ ଗୁରୁ।